ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ କିଚେନ୍ ଟିପ୍ସ ନେଇକି ଆସିଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଟିପ୍ସ 1, ଭାତ ବସାଇବା ପୂର୍ବରୁ ଆପଣମାନେ ଚାଉଳକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭେଦାଇକି ରଖିବେ। ଦେଖିବେ ଭାତ ଜଲ୍ଦି ହେବ। ଏହା ସହିତ ଡାଲିକୁ ମଧ୍ୟ ଭେଦାଇଲେ ଡାଲି ମଧ୍ୟ ଭଲ ସିଝିଥାଏ। ଟିପ୍ସ 2, ଆମେ ଯେତେବେଳେ ପରିବାରୁ ଚୋପା ଛଡ଼ାଇଥାଉ, ସିଏ ତଳେ ପଡ଼ିଥାଏ। ତଳେ ପଡ଼ିବା ଦ୍ୱାରା ତଳ ଅସନା ହୋଇଥାଏ ଆଉ ତଳକୁ ସଫା କରିବା ପାଇଁ ସମୟ ଲାଗିଥାଏ। ସେଥିପାଇଁ ଆପଣମାନେ ଗୋଟେ କଂସାରେ ଏଇଭଳି ଭାବରେ ପଲିଥିନ୍ ରଖିଦେବେ। ଏହାପରେ ଆପଣମାନେ ଚୋପା ଛଡ଼ାଇବେ। ଦେଖନ୍ତୁ, ଚୋପା ଗୁଡ଼ା ପଲିଥିନ୍ରେ ପଡ଼ୁଛି। ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଟିପ୍ସ ଗୁଡ଼ାକ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଚୋପା ଛଡ଼ାଇଲେ ସବୁ ଚୋପା ପଲିଥିନ୍ରେ ପଡ଼ିବ ଆଉ ସମୟ ମଧ୍ୟ ବଞ୍ଚିବ, ତଳ ମଧ୍ୟ ନାସ୍ନା ହେବ ନାହିଁ। ଦେଖନ୍ତୁ, ପଲିଥିନ୍କୁ ଏଇଭଳି ବାହାର କରିଦେବେ। ଛୋଟ ଟିପ୍ସ ହେଲେ ମଧ୍ୟ ସମୟକୁ ବଞ୍ଚାଇଲା। ଟିପ୍ସ 3, ଆପଣମାନେ କଂସାରେ ଗରମ ପାଣି ନେବେ। ନେଲା ପରେ ଆପଣମାନେ କ'ଣ କରିବେ ନା, ଦଳା ଅଟା ଯେଉଁଟା ଟାଣ ଥିବ, ସେୟାକୁ ଏଇଭଳି ଭାବରେ ଗରମ ପାଣିରେ ରଖିଦେବେ। ଦଳା ଅଟାକୁ ଘୋଡ଼ାଇ ଦେବେ। ଗରମ ପାଣି ଉପରେ ଦଳା ଅଟା ରହିବା ଦ୍ୱାରା ଅଟା ପୁରା ନରମ ହୋଇଯିବ। ଶୀତଦିନେ ଅଟା ଦଳିକି ରଖିଥିଲେ ବେଳେବେଳେ ଟାଣ ହୋଇଯାଏ। ସାଙ୍ଗମାନେ, ଏଇ ଟିପ୍ସଟିକୁ ନିଶ୍ଚିନ୍ତ ଭାବରେ କରିବେ। ଟିପ୍ସ 4, ଆଲମଣ୍ଡ। ଆଲମଣ୍ଡ ସାଧାରଣତଃ ପ୍ରତିଦିନ ଦୁଇଟା ଖାଇବା ନିହାତି ଦରକାର। ଆଲମଣ୍ଡ ପ୍ରତିଦିନ ଖାଇଲେ ସାଧାରଣତଃ ଦେହ ସୁସ୍ଥ ରହିଥାଏ। ମୁଁ ପୂର୍ବରୁ ଆପଣମାନଙ୍କୁ କହିଥିଲି, ଚିନିରେ ଆଲମଣ୍ଡକୁ ରଖିଲେ ଆଲମଣ୍ଡ ଜମା ବି ପିମ୍ପି ମାରିବନି ଆଉ ଖରାପ ହେବନି। ଟିପ୍ସ 5, ଯେଉଁମାନଙ୍କର ଆଲମଣ୍ଡ ଛଡ଼ା ଦରକାର, ସେମାନେ କ'ଣ କରିବେ ନା, ରାତିରୁ ଆଲମଣ୍ଡକୁ ଭେଦାଇ ରଖିବେ। ଅତି ସହଜରେ ଆଲମଣ୍ଡ ଛାଡ଼ିଯିବ। ଦେଖନ୍ତୁ, କେତେ ବଢ଼ିଆ ଛାଡ଼ିଗଲା। ଏଇଭଳି ଭାବରେ ଦୁଇଟି ଆଲମଣ୍ଡ ଭେଦାଇ ପ୍ରତିଦିନ ନିଶ୍ଚିନ୍ତ ଭାବରେ ଖାଆନ୍ତୁ। ଟିପ୍ସ 6, ବେଳେବେଳେ ଆମେ ଅଧିକ ଡାଲମା କରିଥାଉ ଆଉ ଡାଲମା ସିଝି ନଥାଏ। ସେଥିପାଇଁ ଆପଣମାନେ ମନେ ରଖିବେ, ଡାଲମାରେ ସବୁବେଳେ ଗୋଟା ଟମାଟୋ ହିଁ ପକାଇବେ। ଟମାଟୋରେ ଖଟା ଅଂଶ ଥାଏ। ଆପଣମାନେ ଯଦି ଫାଳ କରି ପକାଇବେ, ତାହେଲେ ଡାଲମା ସିଝିବନି। ଆପଣମାନଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା, କମେଣ୍ଟ ନିଶ୍ଚିନ୍ତ ଭାବରେ କରନ୍ତୁ।